ଓଡିଶା ବ୍ରାହ୍ମଣ ସମିତିର ସଂକଳ୍ପ ଦିବସ ଅବସରରେ 50 ଗରିବ ପରିବାରକୁ ରାସନ ଓ ପନିପରିବା ବଣ୍ଟନ। ଆଜି ଓଡିଶା ବ୍ରାହ୍ମଣ ସମିତିର ସଂକଳ୍ପ ଦିବସ ଉପଲକ୍ଷେ ବ୍ରାହ୍ମଣ ଏକତା ସଭିଙ୍କୁ ବାର୍ତ୍ତା ଆହ୍ବାନ ଦିବସରେ ଓଡିଶା ବ୍ରାହ୍ମଣ ସମିତି ତଥା ଅଖିଳ ଭାରତୀୟ ବ୍ରାହ୍ମଣ ଏକତା ପରିଷଦର ମିଳିତ ସହାୟତାରେ ଝୁପୁଡି ବସ୍ତିର ଗରିବ 50 ପରିବାରଙ୍କୁ ଚାଉଳ, ରାସନ, ପନିପରିବା ବଣ୍ଟନ କାର୍ଯ୍ୟ କରାଯାଇଥିଲା। ସେଥିରେ ଓଡିଶା ବ୍ରାହ୍ମଣ ସମିତିର ସଭାପତି ତଥା ଅଖିଳ ଭାରତୀୟ ବ୍ରାହ୍ମଣ ଏକତା ପରିଷଦ ଓଡିଶା ପ୍ରଭାରୀ ସେବାପ୍ରେମୀ ପ୍ରାଚାର୍ଯ୍ୟ ମନୋଜ ପାଣିଗ୍ରାହୀ, ବ୍ଯୋମକେଶ ଉପାଧ୍ୟାୟ, ଏମ ସୁଦର୍ଶନ ଶର୍ମା, ଅଜୟ କୁମାର ଦୀକ୍ଷିତ, ବିଭୁପ୍ରସାଦ ଷଡଙ୍ଗୀ, ରାମକୃଷ୍ଣ ତ୍ରିପାଠୀ ଓ ପ୍ରଦୀପ କୁମାର ପାଢୀ ଉପସ୍ଥିତ ରହି କାର୍ଯ୍ୟକ୍ରମ ସମ୍ପାଦନ କରିଥିଲେ। ଦୀପକ କୁମାର ଷଢ଼ଙ୍ଗୀଙ୍କ ରିପୋର୍ଟ, AM media 24।